ଢେଙ୍କିକୋଟ ଗୋ ମାଫିଆଙ୍କ ବ୍ୟାଙ୍କ ଏକାଉଣ୍ଟ ଫ୍ରିଜ କଲା ପୋଲିସ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି ସାନ୍ତ୍ରାପୁର ଗୋ ମାଫିଆଙ୍କ ଘରୁ ନଗଦ 30 ଲକ୍ଷ ଟଙ୍କା ଏବଂ 1 କେଜିର ସୁନା ଏବଂ ରୂପା ଅଳଙ୍କାର ଜବତ ହେବା ପରେ ସେମାନଙ୍କର ଘଟଗାଁ ଏବଂ ଢେଙ୍କିକୋଟର ବିଭିନ୍ନ ବ୍ୟାଙ୍କରେ ଥିବା ଏକାଉଣ୍ଟକୁ ଫ୍ରିଜ୍ କରୁଛି ଘଟଗାଁ ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶରେ ଘଟଗାଁ ଥାନାଧିକାରୀ ସୁବ୍ରାନ୍ତ କୁମାର ଜେନା ଏବଂ ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ବେହେରା ବ୍ୟାଙ୍କରେ ପହଞ୍ଚି ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରୁଥିବାର ଦୃଶ୍ୟ ଦେଖନ୍ତୁ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।